ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2023 ମସିହାକୁ ଆପଣମାନଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଭାଗ୍ୟଂ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷମ୍। ଆମର ସମସ୍ତ ବିଦ୍ୟା ଆଉ ପୌରୁଷ ଥାଇ ମଧ୍ୟ ଯଦି ଭାଗ୍ୟ ଆମକୁ ସାଥ ନ ଦେଲା, ଆମେମାନେ ପ୍ରକୃତ ଫଳାଫଳ ପାଇପାରିବା ନାହିଁ। ତ 2023 ମସିହା ଆମ ଭାଗ୍ୟକୁ ଫଳାଫଳ କ'ଣ ଦେଉଛି, ଆସନ୍ତୁ ଜାଣିବା। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ଭାଗ୍ୟକୁ କ'ଣ ଦେଉଛି ଫଳାଫଳ, ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ କିପରି ମିଶ୍ରିତ ଫଳ ରହୁଛି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ 2023 ମସିହାର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରୁନାହିଁ। ମାନସିକ ଯନ୍ତ୍ରଣା ଜର୍ଜରିତ ଭିତରେ ଆପଣଙ୍କର ଦିବସ କଟିପାରେ। 2023 ମସିହା ପ୍ରଥମାର୍ଦ୍ଧଟି ଆପଣଙ୍କ ପାରିବାରିକ ଯନ୍ତ୍ରଣା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ମନରେ ଆପଣ ଦୁର୍ବଳ ମନା ହୋଇପାରନ୍ତି, ଆପଣଙ୍କ ମନରେ ସନ୍ଦେହ ଆସିପାରେ। ତେଣୁ ଆପଣମାନେ ଅଶାନ୍ତ ରହିବେ। 2023 ମସିହାର ପ୍ରଥମାର୍ଦ୍ଧ ଆପଣଙ୍କ ରୋଜଗାର କ୍ଷେତ୍ରକୁ ପ୍ରଭାବିତ କରିବ। ଆପଣଙ୍କର ବାଣିଜ୍ୟିକ କ୍ଷେତ୍ର, କର୍ମକ୍ଷେତ୍ର, ରୋଜଗାର କ୍ଷେତ୍ର ଏ ସମସ୍ତ ପ୍ରଭାବିତ ହେବ। ତେଣୁ ଆପଣଙ୍କର ରୋଜଗାର କମିଯିବ ପ୍ରଥମାର୍ଦ୍ଧରେ। ପ୍ରଥମାର୍ଦ୍ଧରେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ମହିଳାମାନେ, ଶିଶୁମାନେ, ଏ ସମସ୍ତଙ୍କ ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଆପଣଙ୍କର ସମସ୍ତ କ୍ଷେତ୍ର ଅବହେଳିତ ହେବ ଆଉ ଏବଂ ଆପଣ ସମାଜରେ ମଧ୍ୟ ଆପଣଙ୍କର ଯେଉଁ ମାନ ମର୍ଯ୍ୟାଦା ଏ ସମସ୍ତ ଥିଲା, ଏ ସମସ୍ତ ପ୍ରତି ଲୋକ ଅଙ୍ଗୁଳି ନିର୍ଦ୍ଦେଶ କରିବେ। ଏ ହେଉଛି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହାର ପ୍ରଥମାର୍ଦ୍ଧର ଫଳାଫଳ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଆପଣମାନଙ୍କର ଫଳାଫଳ ନିଶ୍ଚିତ ଭାବରେ ଉତ୍ତମ ରହିବ। ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ରୋଜଗାର କ୍ଷେତ୍ର, ଆର୍ଥିକ କ୍ଷେତ୍ର, କର୍ମକ୍ଷେତ୍ର ଏ ସମସ୍ତ ଉତ୍ତମ ଲାଭ କରିବ, ସେ ସମସ୍ତ ଉନ୍ନତି କରିବ। ତେଣୁ ଦ୍ୱିତୀୟାର୍ଦ୍ଧରେ ଆପଣମାନେ ପ୍ରଚୁର ରୋଜଗାର କରିବେ, ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ ଏବଂ ମହିଳାମାନେ କୃତକାର୍ଯ୍ୟ ହେବେ। ଶିକ୍ଷା କ୍ଷେତ୍ରରେ ଆପଣମାନେ ଯେକୌଣସି କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଚାହିଁବେ, ଶିକ୍ଷା କ୍ଷେତ୍ର ଆପଣଙ୍କର ଭଲ ରହିବ। ଆପଣ ନୂତନ ଶିକ୍ଷା ଅଧିକାର କରିବାର ସୁଯୋଗ ଲାଭ କରିବେ, ପୁଞ୍ଜି ନିବେଶ କରିପାରନ୍ତି ଏବଂ ଦ୍ୱିତୀୟାର୍ଦ୍ଧରେ ଆପଣମାନେ ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ମିଳିବ। ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବାର ସୁଯୋଗ ମିଳିବ, ରତ୍ନାଦି ଦ୍ରବ୍ୟ କ୍ରୟ କରିବାର ସୁଯୋଗ ମିଳିବ। ଦ୍ୱିତୀୟାର୍ଦ୍ଧରେ ଆପଣମାନଙ୍କ ପାରିବାରିକ ମାହୋଲ, ବାପା ମା, ସାଙ୍ଗସାଥି ଏବଂ ପରିବାରର ସନ୍ତାନ ସନ୍ତତି ଏମାନଙ୍କର ସହିତ ଆପଣଙ୍କର ଦିନଚର୍ଯ୍ୟା ଅତି ଉତ୍ତମ ଭାବରେ କଟିବ। ଆପଣ ପୂର୍ବରୁ ପାଇଥିବା ମାନସିକ ଅଶାନ୍ତି ଆପଣଙ୍କ ମନରୁ ଦୂରେଇ ଯିବ। ସକାରାତ୍ମକ ଭାବନା ଭିତରେ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। କିନ୍ତୁ ପ୍ରଥମାର୍ଦ୍ଧରେ ଯେହେତୁ ଟିକେ ଅସୁବିଧାର ଫଳାଫଳ ସୂଚନା ରହୁଛି, ଆପଣମାନେ ପ୍ରତିକାର କରେଇ ନିଅନ୍ତୁ। ଆପଣମାନେ ଗ୍ରହ ଜପ କରେଇ ନିଅନ୍ତୁ, ଆପଣମାନେ ଶନିଶ୍ଚର ମହାଗ୍ରହଙ୍କର ଜପ କରି ନିଅନ୍ତୁ। ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ ଏବଂ ଆମର ଗ୍ରହ ଶାନ୍ତିର ଯେଉଁ ପୂଜା ରହିଛି, ଏ ଗ୍ରହ ଶାନ୍ତି ପୂଜା ପଣ୍ଡିତମାନଙ୍କୁ ଡାକି ଘରେ ଗ୍ରହ ଶାନ୍ତିର ପୂଜା ଟିକେ କରେଇ ଦିଅନ୍ତୁ। ଆପଣଙ୍କ ମାନଙ୍କ ପାଇଁ 2023 ମସିହାର ପ୍ରଥମାର୍ଦ୍ଧ ଆଉ ଦ୍ୱିତୀୟାର୍ଦ୍ଧ ଶୁଭ ଫଳ ପ୍ରଦାନ କରିବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।